ଜୟ ଜଗନ୍ନାଥ ବନ୍ଧୁଗଣ। ଜୀବନର ଏକ ବାସ୍ତବତାକୁ ମୁଁ କବିତା ମାଧ୍ୟମରେ ନୁହେଁ, ଗୋଟେ ଆପଣ ଭାବନ୍ତୁ ଯେମିତି ଆପଣଙ୍କ ସାମ୍ନାରେ ମୁଁ ବସି ଗୋଟେ ଆଲୋଚନା କରୁଛି। ଅତି ତନ୍ନ ତନ୍ନ ଭାବରେ ଜୀବନକୁ ମୁଁ ପର୍ଯ୍ୟାଲୋଚନା କରିଛି, ଜୀବନର ନିର୍ଯାସକୁ ମୁଁ ବାହାର କରିବା ପାଇଁ ମୁଁ ପ୍ରଚେଷ୍ଟା କରିଛି, ମୋର ସତେ ଚେଷ୍ଟା କରିଛି। ଏଇ ଜୀବନଟା କ'ଣ? ଜୀବନ ବନ୍ଧୁ କିଛି ନୁହେଁ। ମୃତ୍ୟୁ ହେଇସାରିଲା ପରେ ସାହି ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ, ବାପ ପୁଅ ଭାଇ ଭଗାରୀ ସମସ୍ତେ ବହୁତ କାନ୍ଦ ବୋବାଳି ସହିତ ଆପଣଙ୍କୁ ଶ୍ମଶାନକୁ ନେଇଯିବେ। ଶ୍ମଶାନରେ, ଗାଁ ଶ୍ମଶାନରେ ଜୁଇ ଉପରେ ଆପଣଙ୍କୁ ଉପସ୍ଥାପନା କରିସାରିଲା ପରେ ନିଆଁ ଦେବେ। ସମୟ ତ ଟିକେ ଲାଗିବ ନା, ଗୋଟେ ଶବ, ଗୋଟେ ଜୀବନ୍ତ ଶବ ପଡ଼ିବାକୁ ଟିକେ ସମୟ ଲାଗିବ। ସେଇ ସମୟ ଲାଗିବା ଭିତରେ ଏଠି କଥୋପକଥନ ଚାଲୁଥିବ। କେହି ଜଣେ ଗାଁର ତାକୁ ସାଙ୍ଗ, ଯିଏ ଅତି ନିବିଡ଼ ସାଙ୍ଗ, ସେ ଶବରେ ଥିବ, ଆରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେବେ? ଏଥର ଇଣ୍ଡିଆ ଜିତିବ। ଆଉ କିଏ କେମିତି କହୁଥିବେ, କ'ଣ ପାଇଁ ବିଜେଡ଼ି ମେଣ୍ଟ କରିବାକୁ ଇଚ୍ଛୁକ? 23 ବର୍ଷ ଶାସନ କରିସାରିଲା ପରେ, ଏତେ ଏତେ ଯୋଜନା କରିସାରିଲା ପରେ ପୁଣି ମେଣ୍ଟ କରିବାକୁ ଇଏ କି ଗୋଟେ ଆମୂଳଚୂଳ ପ୍ରୟାସ, କିଛି ଜଣାପଡ଼ୁନି ନା। ବିଜେପିର ନୀରବତା ହିଁ ବତେଇ ଦେଉଛି ମେଣ୍ଟ ମାଧ୍ୟମରେ ତାଙ୍କର କିଛି ନେତା, ତାଙ୍କର କିଛି ଆଗଧାଡ଼ିର ନେତା ଟିକେ ଆଶ୍ୱସ୍ତି ଲାଭ କରିବେ। ଆଉ କିଛି କିଛି ଲୋକ କହୁଥିବେ, ଯେଉଁମାନେ ତାଙ୍କର ଅତି ମାନେ ଅତି ନିଜ ସମ୍ପର୍କୀୟ, ଆଉ କେତେ ସମୟ ଲାଗିବ ପଡ଼ିବାକୁ? ବନ୍ଧୁ, ଅତି ନିକଟ ସମ୍ପର୍କୀୟ ଯେ ଭାଇ, ବନ୍ଧୁ, କୁଟୁମ୍ବ, ପୁତୁରା, ଦାଦା, ଖୁଡ଼ି ସମସ୍ତେ ଅପେକ୍ଷା କରିଥିବେ ତୁମ ପଡ଼ି ପାଉଁଶ ହେବାର ସମୟକୁ। କେତେବେଳେ କେମିତି ସେମାନେ ପଚାରି ଦେଉଥିବେ, ଆଉ କେତେ ସମୟ ଲାଗିବ? ତେଣୁ ଜୀବନର କିଛି ମାନେ ନାହିଁ। 12 ଦିନ ପାଳିବେ, 13 ଦିନ ତୁମେ କାନ୍ଥରେ ଝୁଲିବ, ଗୋଟେ ବର୍ଷ ପର୍ଯ୍ୟନ୍ତ ଟିକେ ଟିକେ ମନେ ରହିବ, ସ୍ମୃତି ଟିକେ ଟିକେ ମନେ ରହିବ, ଭଲ ଲୋକ ଥିଲା। ମରିସାରିଲା ପରେ ତ ଶତ୍ରୁ ବି ଭଲ ଲୋକରେ ଗଣାଯାଆନ୍ତି, ତାପରେ ଧୀରେ ଧୀରେ ଭୁଲିଯିବେ। ତେଣୁ କ'ଣ ପାଇଁ ଏ ଗର୍ବ ଅହଙ୍କାର? କ'ଣ ପାଇଁ ଏ ପଇସା ପଛରେ ଏବେ ଧାଇବା? ମୁଁ ମନା କରୁନି, ପଇସା ପଛରେ ଧାଅ, କିନ୍ତୁ କାହାକୁ ଅବହେଳା କରନା, କାହା ସହିତ ଗୋଟେ ଖରାପ ବ୍ୟବହାର କରନା, ଅହଙ୍କାରକୁ ଦେଖାଅନା, ପଇସାର ଗର୍ବ ଅହଙ୍କାରକୁ ଦେଖାଅନା। ଜୀବନ କ୍ଷଣିକ ମାତ୍ର, ଆଜି ଅଛି କାଲି ନାହିଁ। ମୁଁ ଏବେ ଆପଣଙ୍କ ସାମ୍ନାରେ ଭିଡ଼ିଓଟି କରୁଛି, କାଲି ମୁଁ ଫେସବୁକ୍ରେ ନଥାଇପାରେ। ମୁଁ ଦୀର୍ଘ 8 ବର୍ଷ ହେଲା ଫେସବୁକ୍ରେ ସକ୍ରିୟ ଅଛି, କାଲି ନଥାଇପାରେ, କିଏ କହିବ? ତେଣୁ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବି, ସମ୍ପର୍କ ସମସ୍ତ ସହିତ ରହୁ, ଭାଇ ବନ୍ଧୁ ହିସାବରେ ରହୁ, କିନ୍ତୁ ଗୋଟେ ଲାଳସା ନଥାଉ। ଜୀବନ ବନ୍ଧୁ କ୍ଷଣିକ ମାତ୍ର। ଜୁଇ ଉପରେ ଶବଟି ପୋଡ଼ାଯାଉଥିବା ସମୟରେ ସମ୍ପର୍କୀୟମାନେ ବି ପ୍ରଶ୍ନ ପଚାରନ୍ତି, ଆଉ କେତେ ସମୟ ଲାଗିବ? ଏଇଠୁ ଆପଣମାନେ ବିଚାର କରିପାରୁଥିବେ ଜୀବନ କ'ଣ। ମୁଁ ଅଛି ଆଜି ନାହିଁ, ଆପଣ ଅଛନ୍ତି କାଲି ନାହିଁ, କିନ୍ତୁ ସମ୍ପର୍କ ମୃତ୍ୟୁ ପରେ ବି ରହିବ। ଚିରନ୍ତନ ସତ୍ୟ ମୃତ୍ୟୁ, ତାକୁ କେହି ଏଡ଼େଇ ପାରିବେ ନାହିଁ। କିନ୍ତୁ ସମୟ ସାପେକ୍ଷ। ଗୋଟେ ଅବହେଳିତ ଅଭିମାନରେ କିଏ କେତେବେଳେ କାହାକୁ ରାଗ ହିଂସାରେ ଅହଙ୍କାରରେ କେତେବେଳେ କ'ଣ ବିପଦ କହିଦିଏ, ତାକୁ ଆପଣ ମାଇଣ୍ଡ କରିବେନି, କାରଣ ସମୟ ହିଁ ତାର ଉତ୍ତର ଦେଇଦେବ। ମୁଁ ଶେଷରେ ଏତିକି କହିବି, ମୃତ୍ୟୁ ଚିରନ୍ତନ ସତ୍ୟ, ତାକୁ କେହି ବି ଏଡ଼େଇ ପାରିବେ ନାହିଁ। ତେଣୁ କ'ଣ ପାଇଁ ଏ ଗର୍ବ ଅହଙ୍କାର? ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ।